ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଗଣିତ ଅଛି। ତ ପ୍ରଶ୍ନଟି କ'ଣ ଦେଇଛି? ତ ୧ ଟଙ୍କାରେ ୪୦ଟି କଦଳୀ, ୩ ଟଙ୍କାରେ ଗୋଟିଏ ଆମ୍ବ ଓ ୫ ଟଙ୍କାରେ ଗୋଟିଏ ସେଓ ମିଳିଲା। ଠିକ୍, ତାହେଲେ ଆମକୁ ୧୦୦ ଟଙ୍କା ଦିଆଗଲା। ତ ୧୦୦ ଟଙ୍କାରେ କ'ଣ କହୁଛି? ୧୦୦ଟି ଫଳ ଯଦି ଆଣିବା, ତାହେଲେ କେଉଁ ଫଳ କେତୋଟି ଲେଖାଏଁ ଆଣିବା? ଠିକ୍, କେଉଁ ଫଳ ଆମେ କେତୋଟି ଲେଖାଏଁ ଆଣିବା? ୧୦୦ ଟଙ୍କାରେ ୧୦୦ଟି ଫଳ ଆଣିବା। ତ ପ୍ରଥମେ ଦେଖିନେଉ ୧ ଟଙ୍କାରେ କେତୋଟି କଦଳୀ ମିଳିଲା? 40ଟି। ୧ ଟଙ୍କାରେ 40ଟି କଦଳୀ, ୧ ଟଙ୍କାରେ 40ଟି କଦଳୀ। ଯଦି ୧ ଟଙ୍କାରେ 40ଟି କଦଳୀ ମିଳିଲା, ତାହେଲେ ୨ ଟଙ୍କାରେ କେତୋଟି କଦଳୀ ହେଇଯିବ? ୨ ଟଙ୍କାରେ ହେଇଯିବ ଆମର 80ଟି କଦଳୀ। ଠିକ୍, ୨ ଟଙ୍କାରେ ହେଇଗଲା ଆମର 80ଟି କଦଳୀ। ଆମେ କଦଳୀ ପାଇଗଲା 80ଟି। ଏଠି ଲେଖିଦେବା 80ଟି କଦଳୀ ହେଇଗଲା। ହେଲା, 80ଟି କଦଳୀ ହେଇଗଲା। ଟଙ୍କା ହେଇଗଲା କେତେ? 2 ଟଙ୍କା। ଠିକ୍, ଏପଟେ ହେଲା ଆମର 2 ଟଙ୍କା, ଏଠି ହେଲା ଆମର 80ଟି କଦଳୀ। ଏବେ ଯିବା ସେଓକୁ ଦେଖିନେଉ। ଗୋଟିଏ ସେଓର ଦାମ ହେଉଛି କେତେ? 5 ଟଙ୍କା। ୫ ଟଙ୍କାରେ କେତୋଟି ସେଓ ମିଳୁଛି? ଗୋଟିଏ ସେଓ ମିଳିଲା। 5 ଟଙ୍କାରେ ମିଳିଲା ଆମର ଏକଟି ସେଓ। 5 ଟଙ୍କାରେ ମିଳିଲା ଆମର ଏକଟି ସେଓ। ଠିକ୍, ତ ବା ଏକଟି ସେଓର ଦାମ ହେଇଗଲା 5 ଟଙ୍କା। ତାହେଲେ 19ଟି ସେଓର ଦାମ କେତେ ଟଙ୍କା ହେଇଯିବ? 19ଟି ସେଓର ଦାମ, 19ଟି ସେଓର ଦାମ ହେଇଗଲା। 19ଟି ସେଓର ଦାମ ଆମେ କ'ଣ କରିବା? 19 ଗୁଣନ 5 କରିଦେଉ। 19 ଗୁଣନ 5, 9 ପଞ୍ଚା 45, 5 4, 5 କେ 5 4 9। ହେଇଗଲା ଆମର କେତେ ଟଙ୍କା? 95 ଟଙ୍କା। ହେଲା, ଟଙ୍କା ହେଇଗଲା ଆମର କେତେ? 95 ଟଙ୍କା। ଏଠି ଫଳ ହେଇଗଲା କେତୋଟି? 19ଟି ଫଳ ହେଇଗଲା। ଠିକ୍, 19ଟି ଫଳ ସଂଖ୍ୟା ହେଇଗଲା 19ଟି। ହେଲା, ତାପରେ ଆଉ ରହିଗଲା କେତେ? 95 2 97। ଆଉ ରହିଗଲା କେତେ? 3 ଟଙ୍କା ରହିଗଲା। 100 ଟଙ୍କା ପାଇଁ ଆଉ କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ତ ଏକଟି ଆମ୍ବର ଦାମ ହେଉଛି କେତେ ଟଙ୍କା? ଏକଟି ଆମ୍ବର ଦାମ ହେଇଗଲା ଆମର କେତେ ଟଙ୍କା? 3 ଟଙ୍କା। ଏକଟି ଆମ୍ବର ଦାମ ହେଇଗଲା ଆମର 3 ଟଙ୍କା। ତ 3 ଟଙ୍କାରେ ଆମର କେତୋଟି ଆମ୍ବ ରହିଲା? ଏକଟି ଆମ୍ବ ମିଳିଲା। ତ ଏକଟି ଆମ୍ବ ମିଳିଲା। ତ ଆମେ ଯଦି ଉଭୟ ପାର୍ଶ୍ୱ ମିଶାଇ ଦେବା, କ'ଣ ହେଇଯିବ? ଏଠି ଆମର 100 ଟଙ୍କା ଯଦି ହେଲା, ଏଠି ଫଳ ମଧ୍ୟ କେତୋଟି ହେବ? 100ଟି ହେବା କଥା। ଦେଖିନୁ, 95 2 97, 97 3 100। ତ ଇଏ ହେଇଗଲା ଆମର 100 ଟଙ୍କା। ଠିକ୍, 100 ଟଙ୍କା ହେଇଗଲା। ତ ଫଳ ଆମର 100ଟି ହେଲା କି ନାହିଁ ଦେଖିନୁ। 19 20, 80 ଓ 20 ମିଶିଗଲା, ଆମର 100ଟି ଫଳ ହେଇଗଲା। ଠିକ୍, 100ଟି ଫଳ ବି ହେଇଗଲା। ତ 100 ଟଙ୍କାରେ ଆମର 100ଟି ଫଳ ଆମେ ପାଇପାରିଲା। ଠିକ୍ ଅଛି, 100 ଟଙ୍କାରେ 100ଟି ଫଳ ମିଳିଗଲା। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ଆଠଟି ଆଠକୁ ଏମିତି ଭାବେ ଯୋଗ କରାଯାଉ ଯାହାର ଯୋଗଫଳ କେତେ ହେଇଯିବ? 1000 ହେଇଯିବ। ଠିକ୍, ତ ଏଇଟା ଦେଲା, ନେକ୍ସଟ ପ୍ରଶ୍ନ ଦେଲା, ଯଦି ଆମେ ଆଠଟି ଆଠକୁ ଯୋଗ କରିବା, 1 2 3 4 5 6 7 8, ଆଠଟି ଆଠକୁ ଆମେ ଯଦି ଯୋଗ କରିବା, ତାହେଲେ ଯୋଗଫଳ କେତେ ହେଇଯିବ? ଆଠ ଅଷ୍ଟା 64। ଠିକ୍, ତ ଆମକୁ କହିଛି କ'ଣ? 1000 ହେବ। ଏମିତି ଆମେ ସଜେଇ ଲେଖିବା ଯାହାକି ଯୋଗ କଲେ ଯୋଗଫଳ କ'ଣ ହେଉଥିବ? 1000 ହେଉଥିବ। ଠିକ୍, ତ ଆମେ ପ୍ରଥମେ କ'ଣ କରିବା? ଯଦି ଏକକ ଅଙ୍କ ଶୂନ ଆସିବ, ଆଠକ ପଣିକିଆରେ କେଉଁ ଜାଗାରେ ଏକକ ଘରେ ଆମର ଶୂନ ଅଛି ଦେଖିନେଉ। ଆଠ ପଞ୍ଚା 40, ଆଠ ପଞ୍ଚା କେତେ? 40। ତ ଆମେ ଏକକ ଘରେ ଆମେ କେତୋଟି ଆଠ ରଖିବା? ପାଞ୍ଚଟି ଆଠ ରଖିଦେଉ। 1 2 3 4 5। ଠିକ୍, ଆଠ ପଞ୍ଚା 40 ହେଇଯିବ। ଯଦି ଆଠ ପଞ୍ଚା 40 ହେଲା, ଆଉ ହାତରେ ରହିଗଲା କେତେ? ଚାରି ରହିଗଲା। ହାତରେ ରହିଗଲା ଆମର ଚାରି। ଆଠକୁ ପଣିକିଆ ଏତେ ନେଇଯିବା ଯେଉଁଟାକି ଚାରି ଯୋଗ କଲେ ଦଶକ ଅଙ୍କ କ'ଣ ହେଉଥିବ? ଶୂନ ଆସିବ। ହେଲା, ତ ଆଠ ଦୁଣେ କେତେ ହେଇଗଲା ଆମର? 16। ଆଠ ଦୁଣେ 16। 16ରେ ଆମେ ଯଦି ଚାରି ମିଶାଇ ଦେବା, ତାହେଲେ ଏକକ ଅଙ୍କ ଆମର କ'ଣ ହେଇଗଲା? ଶୂନ ଆସିଗଲା। ଠିକ୍, 16 ଚାରି 20। ତ ଆମେ ଏଇଠି ଗୋଟିଏ ଆଠ ରଖିବା, ଏଇଠି ମଧ୍ୟ ଗୋଟିଏ ଆଠ ରଖିଦେଲା। ଆଠ ଅଷ୍ଟା ଆଠ, ଆଠ ହେଲା 16, 16ରେ ଚାରି ମିଶିଗଲା 20। ଆଉ ହାତରେ ରହିଗଲା କେତେ? ଦୁଇ ରହିଗଲା। ତ ଆମର କେତୋଟି ଆଠ ଗଲା ଦେଖିନୁ। 1 2 3 4 5 6 7, ଆଉ ଗୋଟିଏ ଆଠ ବଳିଗଲା। ଠିକ୍, ସେ 8ରେ ଆମେ କ'ଣ କରିବା? 2 ମିଶାଇ ଦେଲା। 8 ଆଉ 2 ମିଶିଗଲା, ଆମର କେତେ ହେଇଗଲା? 1000 ହେଇଗଲା। ଠିକ୍। ତ ଆମର ଆନ୍ସର୍ଟି ବାହାରିଗଲା। ଠିକ୍। 8କୁ ଆମେ ଯଦି ଏଇଭଳି ଭାବରେ ଯୋଗ କରିବା, ତାହେଲେ ଯୋଗଫଳ କେତେ ହେଇଯିବ? 1000 ହେଇଯିବ। ଠିକ୍ ଅଛି।